ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପଖାଳ ଦିବସ। ଓଡ଼ିଶାର ଆମର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥ, ଯାହାଙ୍କ ପାଖରେ ପ୍ରସାଦ ରୂପେ ପ୍ରସାଦ ଲାଗେ, ପଖାଳ ପ୍ରସାଦ ଲାଗେ। ଆଜି ଆମ ମାର୍ଶାଘାଇ ବ୍ଲକର ପୋତାରି ଗ୍ରାମରେ ଯେଉଁ ଅନୁଷ୍ଠିତ ହୋଇଯାଇଛି ଆମର ପଖାଳ ଦିବସ, ଆଜି ଆମେ ପଚାରି ବୁଝିବା କିଭଳି ଭାବେ ଆଜି ପାଳନ କରୁଛନ୍ତି ପୋତାରି ଗ୍ରାମର ମାଆମାନେ, ତାଙ୍କଠାରୁ ପଚାରି ବୁଝିବା।
ଆମ ଓଡ଼ିଶା ହେଉଛି ଜଗନ୍ନାଥର ଦେଶ। ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ପରିଚୟ ସୃଷ୍ଟି କରିବା ପାଇଁ ଆମ ପ୍ରିୟ ଜଗନ୍ନାଥଙ୍କର ଭୋଗ ହେଉଛି ପଖାଳ ଭୋଗ। ତେଣୁ ଏଇ ଓଡ଼ିଆ ଖାଦ୍ୟକୁ ଯେଉଁ ପାଶ୍ଚାତ୍ୟ ଦେଶରେ ଏଇଟା ହଜିଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆମ ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ର ବୁଦ୍ଧିଜୀବୀମାନେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଆମକୁ ପ୍ରୋତ୍ସାହନ ଦେଇଥିଲେ ପଖାଳ ଦିବସରେ ସମସ୍ତଙ୍କୁ ପଖାଳ ଖୁଆଇ ମାଆମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଏ ଗୋଟେ ନିଆରା ପରମ୍ପରା ଯାହା ଆମର ପୂର୍ବରୁ ରହିଆସିଛି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ମଙ୍ଗରାଜପୁର ପଞ୍ଚାୟତର ଏଇ ଭାଇମାନେ, ତାଙ୍କୁ ଧନ୍ୟବାଦ।
ଗତ 4 ବର୍ଷ ଧରି ଯେବେଠୁ ହେଲାଣି ଏଠିକି ଆସୁଛି। ଗୋଟେ ସୁନ୍ଦର କଥା ଅଛି, ଯେଉଁଟାକି ଭାରତର ସଂସ୍କୃତିକୁ ଲୋକ ବେଳେବେଳେ ଭୁଲି ଯାଉଛନ୍ତି। ଏଠିକାର ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ର ପିଲାମାନେ ମଙ୍ଗରାଜପୁର ପଞ୍ଚାୟତର ପୋତାରୀ ଠାରେ ଯେଉଁ ଉତ୍ସବଟି କରୁଛନ୍ତି ପଖାଳ, ବହୁତ ଦିବସ ଲୋକ ପାଳନ କରୁଛନ୍ତି, ବେଳେବେଳେ ଭୁଲି ଯାଉଛନ୍ତି ପଖାଳ ଦିବସ, ଯେଉଁଟା ଆମର ଜଗନ୍ନାଥଙ୍କର ସେବେଠୁ ଷ୍ଟାର୍ଟ ହେଇଛି। ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ଯେଉଁଟା, ସେଇଟା ଓଡ଼ିଆମାନଙ୍କ, ଓଡ଼ିଶାବାସୀର ପରିଚୟ। ପ୍ରତ୍ୟେକ ବିଶ୍ୱର ଅନୁକୋଣରେ ଯେଉଁଠି ଥିବ ପଖାଳ କଂସା, ସେଠି ଥିବେ ଓଡ଼ିଆ।
ଆମ ଗାଁରେ ଏଇଟା ହେଉଛି ଗୋଟେ ଖୁସିର ପର୍ବ, ଯେଉଁଟାକି ଆମେ ପଖାଳ ଦିବସ ପାଳନ କରୁଛୁ। ଏଇଟା ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ପଖାଳ ତ ସମସ୍ତେ ଘରେ ଘରେ ଖାଉଛନ୍ତି, କିନ୍ତୁ ଏଠି ଆସି ପଖାଳ ଖାଇବାର ମଜାଟା ବହୁତ ନିଆରା।
ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ସେମାନେ ପଖାଳ ଭାତ ଖାଇକିନା ହିଁ ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। କାରଣ ଆମ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଆମର ପ୍ରତ୍ୟେକ ଭାଇମାନେ ଚାଷ କାମ କରନ୍ତି। ଏଥିରେ ଯେତେବେଳେ ସେମାନେ ଚାଷ କାମ କରିବାକୁ ଯାଆନ୍ତି, ହଳ ନଙ୍ଗଳ ନେଇକରି ଯାଆନ୍ତି ବିଲକୁ, ସେମାନେ ପଖାଳ ଭାତ ହିଁ ଖାଇକିରି ଯାଆନ୍ତି। କାରଣ ଯେତେବେଳେ ବିଲରେ ଦାଉ ଦାଉ ଖରା ହୋଇଥାଏ, ସେମାନେ ହଳ କରନ୍ତି। ସେଥିପାଇଁ ସେଥିରୁ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ପଖାଳ ଭାତ ଖାଆନ୍ତି। ଆଉ ପଖାଳ ଭାତର ବି ଅନେକ ଗୁଣ ରହିଛି।
ପଖାଳ ହେଉଛି ଆମର ଓଡ଼ିଆଙ୍କର ପାରମ୍ପରିକ ଖାଦ୍ୟ। ଏପର୍ଯ୍ୟନ୍ତ ଆମେ ବହୁତ ଲୋକ ବି, ବହୁତ ଓଡ଼ିଆ ଘରେ ବି ପଖାଳ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଗୋଟେ ପରମ୍ପରା ରକ୍ଷା କରିବା ପାଇଁ ଏ ଜିନିଷ, ଏଇ ଯେଉଁ ପଖାଳ, ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି।
ଆପଣମାନେ ଆଜି ଦେଖୁଥିଲେ ପଖାଳ ଦିବସ କିପରି ଭାବେ ପାଳନ କରାହେଉଥିଲା। ଏଠି ପୋତାରି ଗ୍ରାମରେ ମହିଳାମାନେ କେତେ ଉତ୍ସାହର ସହିତ ପଖାଳ ଖାଉଥିଲେ, ଆଉ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଏତେ ମାତ୍ରାରେ ବହୁତ ଖୁସି ଅଛନ୍ତି ଯେ କି ସେମାନେ ସବୁଦିନ ଘରେ ପଖାଳ ନିଜେ ବାଢ଼ିକି ଖାଉଥିଲେ, କିନ୍ତୁ ଆଜି ୟୁଥ୍ ଫ୍ରେଣ୍ଡ କ୍ଲବ୍ ତରଫରୁ ଯେଉଁ ଭାଇମାନେ ତାଙ୍କୁ ପଖାଳ ବାଢ଼ି ଦେଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ରିପୋର୍ଟର ଦିଦି ଶର୍ମିଷ୍ଠା ନାୟକ, କଳିଙ୍ଗ ଟିଭି।